ନେବା କଥା ନେଇଯାଉ, ରାଗଟା ବଢ଼େ କେଠି?
ଜିଲ୍ଲା ମିଶନ ଶକ୍ତି ଫେଡେରେସନର ଶତାଧିକ ମହିଳାମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅସନ୍ତୋଷ ଜାହିର କରିଛନ୍ତି।
ସାର୍ ଦେଖନ୍ତୁ, ଆମର ଯେଉଁ ରିଷ୍ଟ୍ରକ୍ଚର ଅର୍ଡ଼ର ଆସିଲା ବା ରାତାରାତି ଅର୍ଡ଼ର ଦେଇଦେଲେ, ସେଇଟା ଠିକ୍ ଅଛି। କିନ୍ତୁ ଆମେ ଯେ ଗ୍ରାମାଞ୍ଚଳର ଆଦିବାସୀ ବହୁଳ ଅଞ୍ଚଳର ମା' ମାନେ ରହୁଛୁ, ଯେଉଁଟାକି SHG ଗ୍ରୁପ୍ରୁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରିଦେଉଛନ୍ତି। ମୋ କହିବା କଥା ସାର୍ ଶୁଣନ୍ତୁ, ଆମର ଯେଉଁ 10 ଜଣ ମେମ୍ବରରୁ ଆମର 8 ଜଣ, ଆମର 2 ଜଣ ଶିକ୍ଷିତ ଅଛନ୍ତି, ଯେଉଁଟାକି କେବଳ ପଞ୍ଚମ ଶ୍ରେଣୀ ପାଠ ପଢ଼ିଛନ୍ତି। ମୋ କହିବା କଥା ଆଉ ମୋର ଅନୁରୋଧ କରିବା କଥା ସରକାରଙ୍କୁ ଯେ ସେ ପଞ୍ଚମ ଯେଉଁ ଆମର ବାକି ରହିଗଲା 8 ଜଣ ମେମ୍ବର, ସେମାନେ ଟିପ ମାରୁଛନ୍ତି। ତ ମୋର ଅନୁରୋଧ ଯେ ସେ ଆମର ସିଲ୍ ମାରିଲା ପରେ ଯେଉଁ ସିଲ୍ ଉପରେ ଆମର ଟିପଟା ଚାଲିବ ତ ବ୍ୟାଙ୍କରେ ସେ ଆମକୁ ପାରମିସନ୍ କରିଦେବେ ତ, ଯେଉଁଟାକି ଆମ ମା' ମାନେ 10 ଲକ୍ଷ 5 ଲକ୍ଷଟା ଲୋନ୍ ଆଣିଛନ୍ତି। ମୋ କହିବା କଥା, ସରକାର ବହୁତ ଚିନ୍ତା କରିବା କଥା। ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ଯେ କଷ୍ଟରେ ଆମେ ଗଢ଼ିଥିଲୁ, ଯେଉଁ ଆଜି କହୁଛନ୍ତି ସେମାନଙ୍କୁ ଆମର CRP ଦିଦିମାନେ 2 ଅକ୍ଷର ପାଠ ଶିଖିବେ ବା ଦସ୍ତଖତ କରିଦେବେ। ଠିକ୍ ଅଛି, ଦସ୍ତଖତ କରିଦେବେ, କିନ୍ତୁ ସେମାନେ ଖାତାପତ୍ର ମେଣ୍ଟେନ୍ କରିଦେବେ? ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ସେମାନେ ବୁଝିଦେବେ? ସେମାନେ କ'ଣ ହେରଫେର କରିବେନି ଟଙ୍କା? ଏଇ ମୂର୍ଖ ମାଆମାନଙ୍କୁ ସେମାନେ ସବୁ ଭୁଆ ବୋଲାଉଛନ୍ତି। ମୋ କହିବା କଥା, ଆଜି 5000 ଟଙ୍କା ସେ ସୁଭଦ୍ରା ପ୍ରୋଗ୍ରାମରେ ଯେ ଦେଇଦେଲେ, ମାଆମାନଙ୍କୁ ବୁଲାଉଛନ୍ତି ଯେ ଆଜି 30,000 ଟଙ୍କା ସରକାର ଆପଣମାନଙ୍କୁ ଦେବ ଯଦି ଆପଣମାନେ ଗ୍ରୁପ୍ରୁ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳ ହେଇଯିବେ। ମୋ କହିବା କଥା, ସେ ଯେଉଁ ସରକାର କହିବା ମୁହଁରେ ସେଟା ଯଦି ଲିଖିତ ଆକାରରେ ଦେଇଦେବେ ବା ଲେଖିକି ଦେଇଦେବେ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ 30ରୁ 60 ହଜାର ଟଙ୍କା ଦିଆଯିବ, ଆପଣମାନେ ରାତାରାତି ଭିତରେ ରିଷ୍ଟ୍ରକ୍ଚର ହେଇଯାଆନ୍ତୁ, ତ ତେବେ ଆମେ ସମସ୍ତେ ରାଜି ଅଛୁ। ଆଉ ବିଶେଷ କରି ସରକାର ନିଜେ ଯେଉଁ BDO ସାର୍ମାନଙ୍କୁ କହୁଛନ୍ତି ଯାଇକି ଗାଁରେ ବୁଲିକିରି ସେମାନେ ରିଷ୍ଟ୍ରକ୍ଚର କରନ୍ତୁ, ପ୍ରକୃତରେ ହୃଦବୋଧ କରନ୍ତୁ। ସେ ଯେଉଁ ମାନେ ମା ଯେଉଁ ଆମର ଅଶିକ୍ଷିତ ମା, ମୂର୍ଖ ଯେଉଁମାନେ ଟିପ ମାରୁଛନ୍ତି, ତ ସେଇଟା ବ୍ୟାଙ୍କ ସହିତ ଆମକୁ ଡିଲ୍ କରାଇଦେବେ ଯେ ପ୍ରକୃତରେ ସିଲ୍ ଉପରେ ସେମାନେ ଟିପ ମାରିକିରି ଟଙ୍କା ଉଠାଣ ନେଣ ଦେଣ କରିପାରିବେ। ଧନ୍ୟବାଦ ସାର୍।
ତେବେ ସରକାର ମିଶନ ଶକ୍ତିର ଫେଡେରେସନ ଗୁଡ଼ିକ ପୁନର୍ଗଠନ ପାଇଁ ଚିଠି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ଥିବା ମିଶନ ଶକ୍ତି ଫେଡେରେସନ ପୁନର୍ଗଠନ କରିବା ପାଇଁ ଚିଠି କରାଯାଇଛି। ହେଲେ ଏନେଇ ରାଜ୍ୟ ମିଶନ ଶକ୍ତି ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିଲା। ଆଉ ତାର ଶୁଣାଣି ପାଇଁ ରହିତାଦେଶ ଜାରି ହୋଇଥିବା ବେଳେ ପୁଣି SHG, CLF, BLF ଓ DLF ପୁନର୍ଗଠନ ପାଇଁ ଚିଠି କରାଯାଇଥିବାରୁ ତାହାକୁ ବିରୋଧ କରିଛନ୍ତି ମିଶନ ଶକ୍ତିର ମହିଳାମାନେ, ଯେଉଁଥିପାଇଁ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଦେଖନ୍ତୁ, 22/1/2025ରେ ଆମର ରିଷ୍ଟ୍ରକ୍ଚରିଂ ଗୋଟେ ଅର୍ଡ଼ର ଆସିଥିଲା। ତାକୁ ବେସ୍ କରି ଆମେ ହାଇକୋର୍ଟରେ କେସ୍ କରିଥିଲୁ। ହାଇକୋର୍ଟରେ ବି କେସ୍ ଚାଲିଛି। ଏବେ ଆମର ଲାଷ୍ଟ ହିଆରିଂ ଅଛି 19/9/2025ରେ। ଲାଷ୍ଟ ହିଆରିଂ ଥାଇ ମଧ୍ୟ 4/9ରେ ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି କଲେ ଯେ ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ କରାଯାଉ, ଯେଉଁମାନେ ପିଟିସନର ସେମାନଙ୍କୁ ନ କରିକି ଅନ୍ୟମାନଙ୍କୁ କରାଯାଉ। କିନ୍ତୁ ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ଗୋଟେ କେସ୍ କରିଥିଲା, ତା ଶୁଣାଣି ଅଛି ଆମର 19/9ରେ। ଗୋଟେ ଆମ ଦୁଃଖ ଲାଗୁଛି, କାହିଁକି ରିଷ୍ଟ୍ରକ୍ଚରିଂ କରାଯାଉଛି? ରାତି ଅଧିଆ ରିଷ୍ଟ୍ରକ୍ଚରିଂ, ଧମକ ଚମକ ଦେଇ ରିଷ୍ଟ୍ରକ୍ଚରିଂ କରାଯାଉଛି। ଆପଣଙ୍କ ଆକାଉଣ୍ଟକୁ 15,000 ଯିବନି, ମିଛ ମିଛ ପ୍ରଲୋଭନ ମାନେ କଥା କହୁଛନ୍ତି, ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିଛୁ ଯେ ମହାସଂଘ କହିଲେ କ'ଣ ବୁଝାଯାଏ? 4 ଲକ୍ଷ ମହିଳା ହେଲା ମହାସଂଘରେ ଜଡ଼ିତ ଅଛନ୍ତି, 40,000 SHG ଜଡ଼ିତ ଅଛନ୍ତି। SHGରୁ ଆସିଲେ CLF, GPLF, BLF, DLF। ଯଦି ଆମେ ଅଲଗା, ଜିଲ୍ଲା ଫେଡେରେସନ୍ ଅଲଗା, ତାହେଲେ ଆମେ ଜିଲ୍ଲା ଫେଡେରେସନ୍ ମାଧ୍ୟମରେ, SHG ମାଧ୍ୟମରେ, SHG ଆମର BLF ମାଧ୍ୟମରେ, GPLF ମାଧ୍ୟମରେ SHGକୁ ଆମେ ଲୋନ୍ ଦେଉଛୁ। କୋଟି କୋଟି ଟଙ୍କା ଆମର ଆକାଉଣ୍ଟକୁ ସରକାର ଦେଇଛନ୍ତି। BLF ଆକାଉଣ୍ଟରେ ଅଛି, DLF ଆକାଉଣ୍ଟରେ ଅଛି। ଆମେ SHGକୁ ଡାଇରେକ୍ଟ ଲୋନ୍ ଦେଉଛୁ, ରିପେମେଣ୍ଟ ମଧ୍ୟ ଆମେ କରିଛୁ। ବହୁତ ଦୁଃଖ ଲାଗୁଛି, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ମହାସଂଘ ଗୋଟେ ଅଛି, କାହାକୁ ନେଇକି ଅଛି? 1860 ଆକ୍ଟରେ ଆମର ବାଇଲ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରାହେଇଥିଲା। ସେ ପ୍ରୋସିଡ଼ିଂ କପି ଲେଖାଇ ସମସ୍ତେ ଆମର ସହିତ ଜଡ଼ିତ ଅଛନ୍ତି, 4 ଲକ୍ଷ ମା। ତ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟକୁ, ଯେତେବେଳେ ପର୍ଯ୍ୟନ୍ତ ହାଇକୋର୍ଟର ଫାଇନାଲ୍ ଶୁଣାଣି ନ ହେଇଛି, ସେତେ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ SHG restructuring ବନ୍ଦ କରନ୍ତୁ, CLA ବନ୍ଦ କରନ୍ତୁ, GPLA ବନ୍ଦ କରନ୍ତୁ। ଆମେ ଅନୁରୋଧ କରିବା ପାଇଁ ଆଜି ସମସ୍ତ ମା ମାନେ, 26ଟା ବ୍ଲକର ମା ମାନେ ଆଜି ଆସିଛନ୍ତି, ଲିଡର୍ସ ମାନେ ଜିଲ୍ଲାପାଳଙ୍କୁ ଭେଟିବେ ଆଉ ଦାବିପତ୍ର ଦେବେ। ଆଜ୍ଞା ଦେଖନ୍ତୁ, ଆପଣ ଯେଉଁମାନେ ଆଜି ଆସିଛନ୍ତି ଫିଲ୍ଡ ଲେବୁଲରେ ଧମକ ଦେଇଛନ୍ତି, ଆପଣମାନେ ଅନ୍ୟମାନଙ୍କୁ ପଚାରନ୍ତୁ। କାରଣ ଯଦି ଭାବିବେ ମୁଁ ଏକା କାହିଁ କହିବି, ଅନ୍ୟମାନଙ୍କୁ ପଚାରନ୍ତୁ। ଯେଉଁ ଏରିଆରେ ଧମକ ଦିଆହେଇଛି, ସେଇ ଏରିଆର ମା ମାନେ ଏବେ କହିବେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।